5 ଜିଲ୍ଲାକୁ ସତର୍କ ସୂଚନା ଜାରି। ଆକାଶରୁ ଏହି ସମୟରେ ଖସିବ ନିଆଁ। ଆଜି ଏତିକି ବେଳେ ପଦାକୁ ବାହାରନ୍ତୁ ନାହିଁ। ହୋଇଯାଆନ୍ତୁ ସତର୍କ ଏହି ଜିଲ୍ଲାବାସୀ। ଆଜି ଏହି ସମୟରେ ଅତି ଜରୁରୀ ନଥିଲେ ଭୁଲରେ ବି ପଦାକୁ ବାହାରନ୍ତୁ ନାହିଁ। ଆକାଶରୁ ଚକମକ କରି ଖସିବ ନିଆଁ, ଘୋଟିଯିବ ଅନ୍ଧାର, ଭୟଙ୍କର ବର୍ଷା ପବନ ମାଡ଼ି ଆସିବ। ଭୁଲରେ ବି ଏହି ସମୟରେ ଘରୁ ପଦାକୁ ଗୋଡ଼ ପକାଇଲେ ଜୀବନ ପ୍ରତି ରହିଛି ବିପଦ, ଯାହାକୁ ନେଇ ଆଇଏମ୍ଡି 5 ଜିଲ୍ଲାକୁ ସତର୍କ କରାଇ ଦେଇଛି। ତେବେ 16 ବର୍ଷ ପରେ ନିର୍ଦ୍ଧାରିତ ସମୟର 8 ଦିନ ପୂର୍ବରୁ କେରଳରେ ପ୍ରବେଶ କରିଛି ମୌସୁମୀ। ମୌସୁମୀ ପ୍ରଭାବରେ ଆସନ୍ତା 31 ଯାଏଁ ଏଭଳି ବର୍ଷା ଜାରି ରହିବ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ପାଣିପାଗ ବିଶେଷଜ୍ଞ ଅନୁମାନ କରିଛନ୍ତି ଯେ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଥିବାରୁ ଓଡ଼ିଶାକୁ ମୌସୁମୀ ବାୟୁ ସପ୍ତାହେ ପୂର୍ବରୁ ଆସି ପହଞ୍ଚି ଯାଇପାରେ। ଆସନ୍ତା 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ, ଯାହା 29 ତାରିଖ ବେଳକୁ ଘନୀଭୂତ ହୋଇ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ, ଯାହା ମୌସୁମୀର ଗତିକୁ ଆହୁରି ସକ୍ରିୟ କରିବ। ଅନୁମାନ କରାଯାଉଛି, ଲଘୁଚାପ ପ୍ରଭାବରେ ଓଡ଼ିଶାକୁ ମଧ୍ୟ ଆଗୁଆ ଆସିବ ମୌସୁମୀ। ଜୁନ୍ ପ୍ରଥମ ସପ୍ତାହ ସୁଦ୍ଧା ଓଡ଼ିଶାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ଅଧିକ ସମ୍ଭାବନା ରହିଛି। ଓଡ଼ିଶା ନିକଟରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ମେଘୁଆ ପାଗ ସହିତ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। ଆସନ୍ତା 24 ଘଣ୍ଟାରେ ଉତ୍ତର ଉପକୂଳ ସାଙ୍ଗକୁ ଦକ୍ଷିଣରେ ବର୍ଷା ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ମଧ୍ୟରେ ଭଦ୍ରକ, ଯାଜପୁର, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁରରେ ଅତି ପ୍ରବଳ ବର୍ଷା ହୋଇପାରେ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଢେଙ୍କାନାଳ, ଯାଜପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ ଏବଂ ମାଲକାନଗିରିରେ ପ୍ରବଳ ବର୍ଷା ନେଇ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ତେଣୁ ବର୍ଷା ପବନ ବେଳେ ଘରୁ ବାହାରନ୍ତୁ ନାହିଁ। ବିଜୁଳି ଘଡ଼ଘଡ଼ି ଜୀବନ ପ୍ରତି ବିପଦ ହୋଇପାରେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।